ବହୁତ ଖୁସି। ଆମେ ଚାହୁଁଛେ ନବୀନ ବାବୁ ଏକ ନମ୍ବର ସିଏମ ହୋଇ ଅଛନ୍ତି, ରୁହନ୍ତୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନମସ୍କାର। ବର୍ତ୍ତମାନ ବାରିପଦା ସହରରେ ବର୍ତ୍ତମାନ ଆସିଛୁ। ବର୍ତ୍ତମାନ ଟାଉନରେ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ହଜାର ହଜାର ମହିଳା ବର୍ତ୍ତମାନ ପୁରା ସିଧାସଳଖ ଭାବେ ଆପଣଙ୍କୁ ଦେଖାଉଛୁ, ମାନେ କୋଉ ଟାଇପର ମହିଳା ବର୍ତ୍ତମାନ ରେଡି ହୋଇଛନ୍ତି। ଯୋଉ ରେଲି ବର୍ତ୍ତମାନ ଟାଉନ ରେଲି ହେବ। ବର୍ତ୍ତମାନ ଆମର ଯୋଉ ସାନ୍ଦ ମାରାଣ୍ଡିଙ୍କର ଯୋଉ ରେଲି ବର୍ତ୍ତମାନ ଚାଲିଛି। ଆସନ୍ତୁ, ବର୍ତ୍ତମାନ ଆମ ଗହଣରେ ବର୍ତ୍ତମାନ ଅଛନ୍ତି ଭାଇଙ୍କ ପାଖରୁ ପ୍ରତିକ୍ରିୟା ନେବା। କଣ ପରିଚୟଟା?
ପରିଚୟ ଶିବୁରଣା, ମୟୂରଭଞ୍ଜ ଜିଲ୍ଲା ଯୁବ ଜନତା ଉପସଭାପତି।
ଆଜି ଟାଉନ ରେଲି କରୁଛନ୍ତି।
ହଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯୋଉ ଚାନ୍ଦ ମାରାଣ୍ଡି ଅଛନ୍ତି, ତାପରେ ଆମର ଲୋକସଭା ଆମର ସୁଦାମ ମାରାଣ୍ଡି, ୟା ବିଷୟରେ କଣ କହିବେ?
ଆମେ ଆଜି ଯେତେବେଳେ ନବୀନ ବାବୁ ମହିଳାମାନଙ୍କୁ ଭଲ ପାଇବାରୁ ମହିଳାମାନେ କହିଲେ ଗୋଟେ ଆମେ ବାଇକ୍ରେ ରେଲି କରିବା। ଆଉ 300 400 ଗାଡ଼ି ଆଜି ବାଇକ୍ରେ ରେଲି ହେଇଛି ସୁଧା ମାଣ୍ଡି ପାଇଁ ଏବଂ ଲୋକସଭା ପାଇଁ ଏବଂ ବାରିପଦା ବିଧାୟକ ସାନ୍ଦ ମାଣ୍ଡି ପାଇଁ। ଆଉ ସେଇପାଇଁ ରେଲି ହେବ। ଏଇଠୁ ବାହାରିବ, ଯିବ ସତ୍ୟସାଇ ଛକ, ସତ୍ୟସାଇ ଛକରୁ ଯିବ ଆପଣଙ୍କ MKC school, MKC school ପାଖକୁ ଯିବ ଟାପି ଛକ, ଟାପି ଛକ ବାଲେଶ୍ୱର ଗୁଲେଇ, ବାଲେଶ୍ୱର ଗୁଲେଇରୁ ଯିବ ଆପଣଙ୍କ ଷ୍ଟେସନ ବଜାର, ପାଲବଣୀ, ପାଲବଣୀ ହେଇକି ଫେର ଘୁରିକି ଦାଗାରେ ଇଏ ଆମର ଘୁରିକି ଫେର ଇଆଡ଼େ ଘୁରିକି ଫେର ଯିବ ପାର୍ଟି ଅଫିସ ଯିବ। ଆଉ ସେଥିପାଇଁ ଆମେ
କେତେ ପାଖାପାଖି ମହିଳା ଅଛନ୍ତି?
ମହିଳା ଏଇଠି 400 ଜଣ ଖଣ୍ଡେ ଅଛନ୍ତି। ଗାଡ଼ି 300 ଖଣ୍ଡେ ଗାଡ଼ି, ସ୍କୁଟି ସବୁ ରେଡ଼ି ହେଇଛି।
ଆସନ୍ତୁ, ଆମେ ସିଧାସଳଖ ଭାବରେ ଦେଖାଉଛୁ। ବର୍ତ୍ତମାନ ଆଉ ଜଣେ ଆମର ମହିଳା ଅଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଆମେ ଯୋଉ ଇଏ ଚିତ୍ର ଦେଖାଉଛୁ। ବର୍ତ୍ତମାନ ଆସନ୍ତୁ, ଆମ ଗହଣରେ ଆଉ ଜଣେ ମା ଅଛନ୍ତି, ମାଙ୍କ ପାଖ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଟାଉନ ରେଲି କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି ବାଇକ୍ ରେଲି?
ଭଲ ଲାଗୁଛି।
ମାନେ ମହିଳାମାନେ ବାଇକ୍ ରେଲି କରୁଛନ୍ତି, ଖୁସି ଅଛନ୍ତି?
ଭଲ ଲାଗୁଛି। ବହୁତ ଖୁସି ଅଛି।
କଣ କହିବା ପାଇଁ ଚାହିଁବେ?
ମୁଁ କହିବା ପାଇଁ ଚାହୁଁଛି ସମସ୍ତେ ଯାଆନ୍ତୁ ଆଉ ଜିତେଇବେ ଆଉ
କାହାକୁ?
ଚିହ୍ନକୁ।
କୁହନ୍ତୁ, ଆକ୍ଚୁଆଲି କାହାକୁ ଜିତେଇବେ ନିହାତି?
ଶଙ୍ଖ ଚିହ୍ନକୁ।
ଶଙ୍ଖ ଚିହ୍ନକୁ। ଧନ୍ୟବାଦ। ଆଉ ଆମ ଗଣେ ଆଉ ଜଣେ ମା ଅଛନ୍ତି। ଆମ ବହୁତ ଦେଖିପାରୁଥିବେ ଆପଣ ଯୋଉ ବିଜେଡି ଶଙ୍ଖ ଚିହ୍ନ ବର୍ତ୍ତମାନ ପତାକା ବର୍ତ୍ତମାନ ନେଇଛନ୍ତି, ବେକରେ ଝୁଲେଇଛନ୍ତି। ବର୍ତ୍ତମାନ ମାଙ୍କ ପ୍ରତିକ୍ରିୟା ନା, ଆପଣ ପରିଚୟଟା କୁହନ୍ତୁ।
ମୋ ନାମ ମମତା ବେହେରା, ବିଜୟ ରାମଚନ୍ଦ୍ରପୁର।
ହଁ, ଆପଣମାନେ ଏତେ ମାତ୍ର ମହିଳାମାନେ ବାଇକ୍ ରେଲି କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, କଣ କହିବେ ଆପଣ ପାଇଁ?
ବାରିପଦା। ତ ଏଇଟା ଗୋଟେ ଖୁସିର କଥା, ତାପରେ ଗର୍ବର କଥା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ କାମ କରିଥିବାରୁ ଷଷ୍ଠ ଥର ଆଉଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଆଉ।
ଦେଖୁଥିଲେ ସିଧାସଳଖ ଭାବରେ ବର୍ତ୍ତମାନ ଆମେ ଦେଖାଉଛୁ। ବର୍ତ୍ତମାନ ଆଉ କିଛି ଗହଣରେ ଆମ ଗହଣରେ ଅଛନ୍ତି ବର୍ତ୍ତମାନ ମା ଅଛନ୍ତି। ଆମେ ଆସିକିରି ପହଞ୍ଚିକି ଆମେ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଲୁ। ବର୍ତ୍ତମାନ ମ୍ୟାଡ଼ାମ, ଆପଣ ବାଇକ୍ ରେଲି ବର୍ତ୍ତମାନ ଚାଲିଛି, ମା ମାନଙ୍କ ଖୁସି ମନ ଭିତରେ ଗୋଟେ ଜାଗ୍ରତ ରହୁଛି, କଣ କହିବେ ୟାକୁ ନେଇ?
ଖୁସିରେ ଚାଲୁଛି, କିନ୍ତୁ ଆମକୁ ଗାମୁଛା ମିଳିଲାନି ଆଉ ଦୁଃଖର ବିଷୟ। ଆଉ ସମସ୍ତେ ବିଜେଡି କହିକି ପକଉଛନ୍ତି, ଆମେ ପକେଇ ପାରିବାନି।
ଆପଣ ପାଇପାରୁନାହାନ୍ତି?
ପାଇପାରୁନେ।
କିନ୍ତୁ ମନର ଭକ୍ତି ଅଛି।
ଭକ୍ତି ନିହାତି।
ବିଜୁ ଜନତା ଦଳର ପୁରା ଭକ୍ତି ଅଛି ବର୍ତ୍ତମାନ।
ଥିଲା, ଶଙ୍ଖ ଗୋଟେ ଗୋଟେ ଦେଇଥିଲେ ଭଲ ହେଇଥାନ୍ତା।
ଦେବା ଥିଲା ନା?
ଆଉ ଶଙ୍ଖ ବଜେଇ ବଜେଇ ହେଲେ ଯାଇଥାନ୍ତେ।
ଠିକ ଅଛି। ଦେଖୁଥିଲେ ସିଧାସଳଖ ଭାବରେ ଆଉ ଯୋଉ ମା ଅଛନ୍ତି ବର୍ତ୍ତମାନ, ମାଙ୍କ ମୁହଁରେ ବର୍ତ୍ତମାନ ବହୁତ ବଡ ନାରା ଗୋଟେ ବାହାରିଲା। ବର୍ତ୍ତମାନ ଆସନ୍ତୁ, ବର୍ତ୍ତମାନ ତାଙ୍କ ମୁହଁରେ ପ୍ରତିକ୍ରିୟା ନେବା। ଆପଣ ପରିଚୟଟା?
ସସ୍ମିତା ଦେ, ମିଶନ ଶକ୍ତିର ପ୍ରେସିଡେଣ୍ଟ।
କଣ କହିବେ ଆଜି ଆପଣ ମା ମାନେ ସମସ୍ତେ ମିଶି
ମା ମାନେ ସମସ୍ତେ ଆମେ ଯୋଉ ଏକତ୍ରିତ ହେଇଛୁ, ଆମେ ବହୁତ ଖୁସି। ଆମେ ଚାହୁଁଛେ ନବୀନ ବାବୁ ଏକ ନମ୍ବର ସିଏମ ହୋଇ ଅଛନ୍ତି, ରୁହନ୍ତୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବଢିଆ ବଢିଆ। ବର୍ତ୍ତମାନ ବିଜେପି ନାରା ଲଗେଇଛି, ବର୍ତ୍ତମାନ ଆମେ ଓଡ଼ିଶାର ନମ୍ବର ୱାନ୍ କରିବା ପାଇଁ ଯାଉଛୁ।
କେହି ହେଇପାରିବେନି ନବୀନ ବାବୁଙ୍କ ଛଡା।
ଦେଖୁଥିଲେ ସିଧାସଳଖ ଭାବରେ ଆମେ ଲାଇଭ୍ ଚିତ୍ର ଦେଖାଉଥିଲୁ। ବର୍ତ୍ତମାନ ମା ମାନେ କେତେ ଅଛନ୍ତି, ବର୍ତ୍ତମାନ ଗହଳି ଦେଖିପାରୁଥିବେ। ସିଧାସଳଖ ଆପଣ ଦେଖନ୍ତୁ କୋଉ ହିସାବରେ ନାରା ଲଗାଉଛନ୍ତି। ବର୍ତ୍ତମାନ ନାରା ଚାଲିଛି। ବର୍ତ୍ତମାନ ଆମକୁ ଦେଖାଉଛୁ ସିଧାସଳଖ ଭାବରେ ଯୋଉ ବାରିପଦା।